ସାଙ୍ଗମାନେ, ଯେଉଁ ଆର ମଙ୍ଗଳବାର ଦିନ ଯେଉଁ ନଣନ୍ଦ ଘରକୁ ଆସିଥିଲି, ସେ ନଣନ୍ଦ ଘର ପୁଣି ଆଜି ଆସିଛି, ବସିଛି। ଆଜି ନଣନ୍ଦ ଶ୍ୱଶୁରଙ୍କର ଶ୍ରାଦ୍ଧ ତ, ଆଉ ତରକାରୀ ମୁଁ ଯାଇକି ରାନ୍ଧିଥିଲି। ସେ ଆଗରୁ ଭାତ, ଡାଲି, କ୍ଷୀରି କରିଦେଇଥିଲେ। ଦେଖେଇ ବାବୁ କ'ଣ?
ଏଇ ସେଇ ଯୋଉ।
ଓହୋ, ବାଡ଼ିକି ଦେଇକି ମୁଣ୍ଡିଆଟା ମାରିବ, ଆସିବ ଆଉ।
ସବୁ ଗଛ ଜିନିଷ।
ହଁ, ଗୋଟେ ଜାଗାରେ ଭାତ ଟିକେ ବାଢ଼ିବେ।
ସିଟ୍ ପକେଇବା ପାଇଁ କବାଟ ଷ୍ଟାପଲର ମାରିବ ଖାଲି।
ଏ ଅଶ୍ୱିନୀ ଅରୁଆ ଖାଇବେ?
କଣ କହିଲ?
ଅଶ୍ୱିନୀ ଅରୁଆ ଖାଇବେ?
କେଜାଣି, ତାଙ୍କ ଇଚ୍ଛା।
ସାଇଡ଼ କରିଦିଅ, ସାଇଡ଼ କଲେ ଦେବାକୁ ସୁବିଧା ହେବ। ହଁ।
ମାତ୍ର ଭାଙ୍ଗୁନି।
ହଁ।
ଏମିତି ହେଇଯାଉଛି।
ତରକାରୀ ବାଢ଼ିଦିଅ। ଦେଖିକି ବାସ୍, ପାଣି ହେଇଯାଇଛି ତରକାରୀ।
ସେତିକି ବନାଇଦେବି।
ହଁ, ସେତିକି ଦିଅ, ଅଳ୍ପ ଅଳ୍ପ ଦିଅ, ଯାହାର ବେଶୀ କ'ଣ କ୍ଷୀରି ଟିକେ ଦେବ।
ବାଦାମ ପକେଇ ଦେଇକି କରିଦେଇଛି, ସୁଜି ସିମେଇ ପକେଇ ଦେଇକି। ମୋତେ କହିଲେ କ୍ଷୀର ଆଣିବ, ମୁଁ କ୍ଷୀର ଆଣିଲେ ମୁଁ ଖାଇବିନି, ନଷ୍ଟ କରିବି କ'ଣ ପାଇଁ?
ଭଲ ନେଇକି ଆଉ ପାଣି ଦେବା। ପାଣି ଟିକେ ଦେଇକି ମୁଣ୍ଡିଆ ମାରିବ।
ଧୂପ ଆଣିନି।
ଖାଲି ମୁଣ୍ଡିଆ ମାରିଦେବା।
ଧୂପ ଅଛି। ଆସିଲେଣି କି?
ଏ ଲାଇଟ୍ଟା ସେପଟୁ ରହିଥିଲେ ସେଇଥିପାଇଁ ଅନ୍ଧାର ଦେଖାଯାଉଛି ନାଇଁ କି? ଯଦି ଏପଟୁ ରହିଥାନ୍ତା, ପୁରା ଫୁଲସ ବଢ଼ିଯାଇଥାନ୍ତା। ମୁଣ୍ଡିଆ ମାରିବ। କୋଉଠୁ ଏଇ ପାଚେରୀ ପରା ସେ ସେଠି ସେଇ ଉପରକୁ ନେଇ ଚାଲ ଝିଅ।
ଗୋଡ଼ ଫୋଡ଼ ତା ବାଜିବ। ସକାଳୁ ସକାଳୁ ମାରିଦିଅ। ତାନି ମୁଣ୍ଡ ଖୋଲା ଥିଲା। ବନ୍ଦ
ବୁଧବାର ନା ଆଜି? ବୁଧବାର।
ସକାଳୁ ଖାଇନଥିଲା, ଶ୍ୱଶୁରଙ୍କୁ ଦେଇ ସାରିଲେ ଖିଆପିଆ ହେବ। ଆଉ ପୁଣି ଗାଡ଼ି ପୂଜା ଅଛି ଆଜି। ନଣନ୍ଦ ସାଙ୍ଗ ହେଇ ଖାଇଦେବୁ, ମୁଁ ଯିବି ସିଆଡ଼େ ଯେଉଁ କାର୍ଡ଼ଟା ଆଣିବି ହେରି ଆଗ।
ବସ୍ ଆସିଲା ନାଇଁ?
5 ଟାଇମ୍ ବସରେ ଆଇଲି, କଷ ଯାଇକି ପଳେଇଲି। ଏପଟେ 7ଟାରେ ଯାଇଥାନ୍ତି, ଚାନ୍ଦରେ ପଳେଇଥାନ୍ତି। ମୁଁ 7ଟାରେ ଲାଟିନ୍ ପଡ଼ିଲା ସବୁ ବସ୍ ହେଇଥିଲା। 9ଟାରେ କଷଟେ ପଡ଼ିଲେ, କଷଟେ ଲେଟ୍ ହେଇ ତା ସାଙ୍ଗେ ପଳେଇବି। ତ ଆସୁ ଆସୁ ଜଣେ ତମ କେନା ନାଇଁ ଗୋଟେ କଷଟେ କେନା ନାଇଁ ଜଣେ ଲୋକ ଆଣି ଛାଡ଼ିଦେଲା, ଆଉ କେନା ନାଇଁର ଆଉ ଲୋକ ଚାନ୍ଦରେ ଆଣି ଛାଡ଼ିଦେଲା। ହେଇଗଲା। ଆସିଲି ପୁଣି 5 ଟଙ୍କା ବସରେ ଆଇଲି ବଡ଼ ପୋଖରୀ। ବଡ଼ ପୋଖରୀରେ ପୁଣି ବସରେ ଧରିଲି, ଆସିଲି ଏଠିକି ଆଉ ବରମୁଣ୍ଡା। ଆଉ ସେ ବସରେ 5 ଟଙ୍କା ବସରେ ସବୁ କହୁଥାନ୍ତି, କ'ଣ ହେଇଛି ତମର ଭଉଣୀ, କାଇଁ କାନ୍ଦୁଛ? ମୁଁ କିଛି ନାହିଁ। ଆମ ଗାଁ ବସରେ ସେ କିଏ କେଜାଣି ଯାଇଛନ୍ତି ଦୁଇ ଯାକ ତ ଟ୍ୟୁସନ୍।
ଖାଇବା ପିଇବା ସରିଲା, ଏବେ ଶୋଇଯିବୁ ଜଣକ ଆମ ସାଙ୍ଗରେ, ମୋ ସାଙ୍ଗରେ ଗାଁକୁ ଯିବେ ଆଜି। ତମେ କାନ୍ଦି କେମିତି କାନ୍ଦିବ? ମନେ ପଡ଼ିବ ମୋରି ରିମାଲ।
ସେ ମୋ ସେବେ ମୋତେ କ'ଣ କହୁଥିଲେ କହିଲ? ଯାହାଟି କାମ ହବ ପଛେ ମୁଁ ସବୁ କରିବି, ଫାଲତୁ ଯାଆନି ତୁ, ଖାଲି ଟିକେ ପିଲା ଖାଲି ଘୋଡ଼ା ଖୋଜୁଥିବୁ ଆଉ ସବୁ ମୁଁ କରିଦେବି।
ତମେ ସବୁ କାମ ଡେଲିଭରି କାମ ମା ପୁଅ ପିଲା କରିପାରିବେନି ବା, ଯୋଉଟା ନୁହଁ ତାଙ୍କୁ ଏତେ ସବୁ ଜଣା।
हाँ।
କରିଦେବା।
ये तो मतलब 200 किलो का, 200 किलो का वजन है इसका।
ସଜଡ଼ା ହୋଇ ଚାଲିଲା ଯିବେ ବୋଲି।
यहाँ पे लोडिंग का खर्चा समझ।
ପାଇଁ ନଣ୍ଡା ପାଇଁ ତାଙ୍କୁ ହବ।
हाँ।
ତାକୁ ସାଇଜ ଯେ।
ମୋ ପାଦ ବଡ଼।
ନହେଲେ ଆଣିବି ଆଉ କ'ଣ?
ତମେ ସେଦିନ ଏଇଆକୁ ଆଣିଥିଲ ବା?
ହଁ।
ଏ ତାଙ୍କୁ ହବ।
ମୋର ଅଛି ଭଳି।
ଦେଇ ତଳେ ପକେଇଲା, ମୁଁ କହିଦେବି ଦେଖିକି।
ହବ।
ହଁ, ଆଉ ଟିକେ ବଡ଼ ହେଲେ ତାଙ୍କୁ ହେଇପାରେ, ଆଉ ସିଏ ବଡ଼ ହେଲେ।
ନାଇଁ, ହବ, ଜୋତାଟା ବାନ୍ଧିଲେ ହେଇଯିବ।
ନାଇଁ, ନଣ୍ଡାକୁ ଦେଖିବ ବଡ଼ ହବ। ତମରି ପାଦ ତାଙ୍କର କ'ଣ ହାଇଟ୍ ଟିକେ ଅଛି, ପାଦଟା ଲମ୍ବା ଅଛି, ତାଙ୍କର ଗେଡ଼ା ଅଛି ନା। ତମର ଓସାର ହବ ପାଦ, ତାଙ୍କର ଓସାର ନା ଲମ୍ବା।
ମୋର ଓସାର ପାଦ।
ହଁ।
ହବ।
ଆଉ ଦେଉନି, ନେଇଯାଉନା, କ'ଣ ହେଉଛି ଯେ ଆଣୁ।
ଆଉ ତାଙ୍କ ପାଇଁ ବାଛିକି ଆଣିଥିଲେ। ତା ପାଇଁ ନେଇଯିବି ଯେ।
ଏଇଟା ସେଠି
ଆରେ କଣ ଭଲ ଗୁଡ଼ା ଆଣିବିନି ନା କ'ଣ?
ଆରେ ସେ ମଳିପଡ଼ା ହେଇଦିନ ଏଇଟା କେତେ ନେଇଥାଏ ତମଠୁ?
ସେ ସେମିତି ଦେଖିକି
ଏମିତି?
ସେମିତି 600 ଲେଖିଦେବେ।
ଗେଟ୍ ପାସ୍ ହବନି ନା।
ହଁ।
ଫୁଲ ଗୋଟା ଆଣିପାରିବନି ନା।
ସେମିତି ତାର ରଖିଲ କ'ଣ ଯେ କେମିତିଆ ଏ ଜାଗା ଧରିବନି।
ବକ୍ସ ଜାଗା ଧରିବନି।
ଖାଉ।
ନଣନ୍ଦଙ୍କର ସଜିଆ ସଜି ଚାଲିଲା, ଯିବେ ବୋଲି ମୋ ଗାଁରେ ସାଙ୍ଗ ହେଇକି ଯିବୁ ହରି ଗାଡ଼ିରେ। ସଜେଇକି ରଖିଥିଲି, ତାଙ୍କୁ ମିଳିଥିଲା ବୋଟ, ଭୁଜା ଆଉ ସବୁ ମିଳିଛି। ନଣନ୍ଦେଇଙ୍କର ମନ ଦୁଃଖ ପଳେଇବେଲି ଆଉ କାନ୍ଦୁଛନ୍ତି ଦେଖୁନ।
ନାଇଁ ନା।
ନଣନ୍ଦେଇଙ୍କର ମନ ଦୁଃଖ, ନଣନ୍ଦ ପଳେଇବେଲି। ରିମାକୁ ଛାଡ଼ିକି କାନ୍ଦି କାନ୍ଧରେ ପଡ଼ିକି ଆଉ।
ନେଇଛି, ନହେଲେ ଥରେ ଚପଲ ଆଣିବୁ।
ହଁ, ନହବ ଯେ କାହିଁ ଜିନିଷ ଲୋକସାନି କରିବା ବେକାର। ହଁ, ହବ ଯଦି ପିନ୍ଧି ରଖିବ, ନହେଲେ ଆଣିବ ଭାରି। କିଏ ଆସିଲେଣି?
ତାପରେ ସେ ବାସନ ମାରିଦବନି।
ଟାଇମ୍ ଆସିକି 6ଟା ବାଜିବ। ନଣନ୍ଦ ହଜାର ଖାଇସାରିଲୁଣି। ଯାଉଛି ଲୁଗାପଟା ପିନ୍ଧିକି ବାହାରେ ଯିବା ପାଇଁ। ଚାଲ, ଲୁଗାପଟା ପିନ୍ଧି ବାହାରିଲେ କଥା। ରେଡ଼ି ହେଇକି ବାହାରି ପଡ଼ିଲୁଣି। ନଣନ୍ଦ ସେ ପିନ୍ଧି ନାହାନ୍ତି ଝିଅ ଆମର। ହଁ, ଓଦା ଲୁଗାପଟା ସେଇଥିରେ ରଖିଲେ ଦେଲାନି ମୋତେ, ମୁଁ ଥୋଇ ଦେଇଥାନ୍ତି ଗୋଟେ ଥରେ। 7ଟା ପରେ ହେଲାଣି, ଏପର୍ଯ୍ୟନ୍ତ ନଣନ୍ଦେଇ ଆସିନାହାନ୍ତି ଯିବୁ ବୋଲି। ନା ବାହାରିକି ବସିଛି, ଆଇଲେ ଆଉ ଯିବୁ। ଆଉ ରାତି 10ଟା ହେବ ବୋଧେ ଘରେ ପହଞ୍ଚିଲା ମୋତେ ଯାହା ଲାଗୁଛି। ମୋ ଇଚ୍ଛା ନୁହଁ ତାଙ୍କୁ, ମାନେ ଡେଲିଭରି ଗର୍ଭବତୀ ହେଇଥିଲା, ରାତିରେ କୁଆଡ଼େ ଯିବା କଥା ନୁହଁ ଗାଡ଼ି ମଟରରେ। ଆଉ ଖୁଡ଼ିବ ପାଟି କଲେ, କହିଲେ ତାଙ୍କୁ ଛାଞ୍ଚୁଣି ଲୁହା କଣ୍ଡ କରିକି ଆଣ। ଆଉ କ'ଣ ଆସିବ ଯେ ରାତିରେ ରହିଯାଉନ, କ'ଣ ହେଉଛ ଯେ?
ମୋର କୋଉ ନେଟୱାର୍କ ଆସୁନି, ମୁଁ ହଇରାଣ।
ଆଏ, ଆମ ନେଟୱାର୍କ ବସିଛି ପରା କହିଲି ଟାୱାର।
ନାଇଁ ମ।
ବାବା ଏତେ କରି କହିଲେ ମାନେ କେହି କିଛି ନାହିଁ କହିଲେ ଶୁଣିବନି।
ନାଇଁ, ରାତିରେ ଆସନା ମ, କ'ଣ ହେଉଛି କହିଲ? ଗୋଟେ ରାତି ରହିଲେ କ'ଣ ଅସୁବିଧା ହେଇଯାଉଛି ଯେ? ଗୋଟେ ମୁଁ ବଡ଼ ଲୋକମାନେ ଏତେ ବୁଝୁଛନ୍ତି, ମା ମାନେ ସମସ୍ତେ ରହୁଛ ବସିକି ଆଉ ରହିଯିବ ଆସ ଗଲା।
ନେଲି ହାଫ୍ ପ୍ୟାଣ୍ଟ।
ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ପିନ୍ଧୁଛି।
ହଉ, ସେ ଫୁଲ୍ ପ୍ୟାଣ୍ଟ ହଉ।
ହଁ, ଗୋଟେ ନେଇଯାଅ ନା, ଆସୁନି ମନା କରନା ହେଲା। ବଡ଼ ଲୋକମାନେ ସମସ୍ତେ ମାନେ ବୋଉ, ଭାଉଜ, ଶ୍ୱଶୁର ସମସ୍ତେ ମନା କରନ୍ତି, ଆସିବା କଥା ନୁହଁ କାହା ବୋଲ ଭାଙ୍ଗି, ଜାଣିଛ କି ନାହିଁ? ମୋ କଥା ବୁଝୁନ କାହିଁକି?
କଣ ଦେଖୁଛ?
ମୁଁ ପାଞ୍ଚ ଆଉ
I.
ଆଉ ନ
ହଁ, ବାହାରି ଯିବାକୁ ସମସ୍ତେ।
ହଁ, ନେବି।
ନଣନ୍ଦ ରହି ବୁଝେଇ ବୁଝେଇ ନଣନ୍ଦ ଆମ ରାଜି ହେଲେ ରହିବା ପାଇଁ। ମୋ କଥା ଥଣ୍ଡା ହେଇଛି, କଥା ଠିକ୍ରେ ହେଉନି। ହେଲା।
ଚାଲ।
ଚାଲ।
ଆଗରେ।
ଫୋନ୍ଟା ତମ ଇଏ ବା ପର୍ସ ବା। ଚାଲ।
କ'ଣ କହିଲ?
ସେ ଚପଲଟା ବୁଟଟା ପିନ୍ଧି ପାରିବେନି।
ଆଉ କ'ଣ ପିନ୍ଧିକି ଯିବେ ତାହେଲେ?
ଚପଲଟା ପିନ୍ଧିଛି।
ହଁ।
କ'ଣ କୁଣିଆ ନା କଣ?
ଚାଲିଲୁ ମାମା ଗଲ, ଭଲ ଭଲ କିନି ଆମ ଘରେ ଆମେ ପହଞ୍ଚି ଯାଉ। ଠାକୁର ମୁଣ୍ଡିଆ ମାରି ମା।
ଭଲ ଅଛି, ଆଜି କହିଲେ କଣ? ହଁ, ଜମା କରିବନି।
ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସ। ସେ ଘର ଖୋଲା ରହିବ ଟି? ଆଉ କିଛି ରହିଲା କି? ରାତି କେତେଟା ହେବ? ଧର 8ଟା, 7:40 ହେଲା ନାଇଁ କି? 7:40, 8ଟାରେ ଧର ବାହାରିବା ଆଉ।
ଖାଇବା ଅଛି, ସନ୍ଧ୍ୟା ଖାଇବ, ଡାଲି, ତରକାରୀ, ଭାତ ସବୁ ଅଛି। ଆଉ ଗଲେ ଆଉ ରାତିରେ ଚାବି ଦେଇଯିବ।
ହଁ, ଇଲେକ୍ସନ।
ଆସ ଆସ। ଓନିଟା ଉତୁରୁଛି, ତାଙ୍କଠୁ କାଢ଼ି ଦେଉନ ଚୁଡ଼ାଟା ପରା ଦିଅ ତାଙ୍କୁ, ଦେଇଦେବ ଧରିବାକୁ।
ଗାଡ଼ି ଭିତରେ ଥୋଇଦିଅ।
ଛାଡ଼, ପାୱାର ବ୍ୟାଙ୍କ ନେଇ ଆସୁନି। ଗୋଟେ କେଉଁ ଗାଡ଼ିରେ ରଖିବା? ଏଇ ଭିତରେ ରଖିଦେବା। ଭଲ ଗୋବରଟା କେତେ ଯାଏ।
12 ତାରିଖ
ବନ୍ଧା ହେଇଛି ଲୁହା କଣ୍ଟା। ଚାଲ, ବସିବା ଚାଲ।
ଅଗଷ୍ଟ 15 କାଲି କିଏ ଫର୍ମ ଫର୍ମ ପଠେଇଦେବ।
ସେ କ'ଣ ଗାଡ଼ି ଚଲେଇ ଏପଟ ଖୋଲୁଛ?
ଆଉ କ'ଣ ଥିଲା କି ଯୋଉ ତମ ବ୍ୟାଗ?
ଜରିରେ ମୋ ବ୍ୟାଗ କୋଉଠି ରହିଛ? ପଛପଟେ ସବୁ ଅଛି।
ବାଙ୍ଗଲୋର ଆସିପାରିବ।
ସେ ବ୍ୟାଗଟା ସିଧା ପକେଇ ରଖିଛ ଟି, ଯେଉଁ ବ୍ୟାଗଟା ମୁଁ ମୋ ବ୍ୟାଗ ଯେଉଁ ଦେଲି। ହଁ, ସେମିତିଆ ସେଟା ଅଣ୍ଡା ଥି ଅଛି ନା, ଫାଟିଯିବ। କାହିଁ ସେ ବ୍ୟାଗଟା କୋଉଠି ଯେ?
ଅଛି ଟି?
ହଁ, ସିଧା ଅଛି। ବାହାର କର ଟିକେ। ଆଜି ପ୍ରଥମ ଥର ରିମାହାର ଗାଡ଼ି କିଣା ହେଲା, ତାଙ୍କ ଗାଡ଼ିରେ ପ୍ରଥମ ଥର ବସିକି ଯାଉଛି। ପକେଇ ଦିଅ ଡୋର।
ସେ ଯୋଉ ବସ୍ତାଟା କହୁନଥିଲ?
ଏପଟ ହେଲା। ଏ ମା ମଙ୍ଗଳା।
ନିଅ ଇଏ।
Power bank.
ତାଙ୍କ ଚାର୍ଜ ନଥିଲା ପରା।
ଧର 8ଟାରେ ବାହାରିଲେ ଆଉ ନାଇଁ କି? 8ଟା ବାଜିନି।
ଆଣିଚଟି ପାର୍ସଲ ଆଣିଚଟି?
ହଁ, ଅଛି ବା ପଛପଟେ।
ପଛପଟେ ଅଛି, ବସ୍ତା ଅଛି ଟି?
ହଁ, ବସ୍ତା ଅଛି।
ଗ୍ଲାସ୍ ଖୋଲିଦିଅ ମୁଁ ଏସି ଥାଉ।
ହଁ, ବେଶୀ ତ।
ଗରମ ହେଇଛି।
ଗ୍ଲାସ୍ ଖୋଲିଦେଲେ ହବନି?
ଆଉ ମୁଁ ବଇଥିଲି, ସେ ବସିଲେନି ଆଗରେ ବୋଧେ କି କ'ଣ? ଏ ମା ମଙ୍ଗଳା, ମା ପଶିଆଣି ଆମ ଘରେ ଆମେ ଭଲେ ଭଲେ ପହଞ୍ଚିଯାଉ।
ଖାଇବା ଗରମ ଅଛି, ଗରମ କରି ଖାଇଦେବ ହେଲା, ଗରମ କରି ଖାଇଦେବ। ଆଉ ମୁଁ ରାତିରେ ଫୋନ୍ କରିବି ତମକୁ ଆଉ।
ସବୁ ତ ଅଛି, ଖାଇବ ଆଉ।
ମାସ ହେଲେ ମୁଁ ଟଙ୍କାଟା ଦଉନି ଆଉ ଦେବି କଣ ପାଇଁ?
ମାଲ ଚୋରି ହେଇଛି ଯୋଉଟା, ସେଇଟା ସେ କଥା କହୁଛି।
ସେଇ ହଁ, ବୁଝିଲି।
ସେ ତା ମାଲ ଆଜି 17ଟା ମାଲ ଦେଇଛି, ସେ କହିବନି? ରାସ୍ତାରେ ଚୋରି ହେଲେ ଆମେ କ'ଣ କରିବୁ? ତା ଭିତରେ ମଶା ଦୁଇ ତିନିଟା ପଶି ଆସିଛନ୍ତି।
ଏଇ ଭିତରେ?
ସେ ମରିଯିବେ ସେ।
ଏଇ ମନ୍ଦିର ପୂଜା ଶସ୍ତା।
ପୋଲିସ ଷ୍ଟେସନରେ ମୋ ପାଳିଟା ପୁରା ଚଉଦା ଚଉଦି କରିକି ପୁରା ମାନେ ଦାୟିତ୍ୱ ରଖିଛନ୍ତି।
ହଁ।
ହଁ।
ତୁମେ ଆମ ଘରକୁ ପଳାଇଲନି ହେରି?
ନା।
ଅନ୍ୟ କିଏ ଘୋଡ଼େଇବେନି ଟି?
ନା, ମୋ ପାଲ ମୋର କେବଳ କହିକି ଆସିଛି ବା।
ଗାଡ଼ି ଆମର ଷ୍ଟପ୍ ହେଇଛି, ନଣନ୍ଦ ଯିବେ ଖାଇବାକୁ, ଖାଇକି ଆସିଲେ ଯିବୁ ହେରି ଆଉ। 7:40ରେ ଘରୁ ବାହାରିଲୁ, 8:57 ହେଲା। ଟ୍ରାଫିକ୍ରେ ବେଶୀ ଡେରି ହେଇଯାଉଛି।
ଆମେ ସେଦିନ ଏଇଠି ହେଇଥିଲି ତ ଯେ। ମଳିପଡ଼ାରେ ଆସିକି ପହଞ୍ଚିଗଲୁ।
ଏକା ସାଙ୍ଗରେ କହିଲେଣି ଯେତିକି କରିଥାନ୍ତି।
ଏକା ପେମେଣ୍ଟ କରିବେ, ଏଟା ଡାଇରେକ୍ଟ କଟିବ ଆମର।
ନା।
350 ଟଙ୍କା।
ନା।
ନାଇଁ ମୁଁ 200 ଟଙ୍କା କର।
200 ଟଙ୍କା।
200।
ଆଉ 250, 250 ତମର, ଆମର 250।
ନାଇଁ, ଆମକୁ ଦେଖିଦେବ ନା ନହେଲେ ହେମିତି।
ଆଉ ସେତିକି କର, କର ସେତିକି।
ବିଲ୍ ବାହାର କରିଦେଇଥାନ୍ତି। ନାଇଁ, ହବନି ଭାଇ, ନାଇଁ, ହବନି। ତିନିଶହ 50 ଟଙ୍କା।
କେତେ? 350 ଟଙ୍କା କରାଇ ନ ଦେଖିକି ମେସେଜ ନ ଯାଇକି ଏମିତି ହଉଛ।
ଆପଣ ବୁଝନ୍ତୁ କେତେ ଟଙ୍କା ହଉଛି।
ମୁଁ ଜାଣିଛି କେତେ ଖର୍ଚ୍ଚ ତ। ମୁଁ କଲେଜ ପିଲା, ମୁଁ ବାହାର କଲେଜ ପିଲା।
ରାତିରେ ପିଲା 100 ଟଙ୍କା ଅଧିକ ନେଲେ।
ନା, କାର୍ଡ ପାଇଁ ଖାଲି 499। ଏମିତି ମୁଁ ଏମିତି ନେଇଥିଲେ ନେଇଥାନ୍ତି 500 ଟଙ୍କା ଖାଲି କାର୍ଡ ପାଇଁ।
Thank you.
ସରିଲା କାମ, ଚାଲ ଯାଇକି ଘରେ ବାନ୍ଧି ନାଇଁ।
ହଁ।
ଏ ଭିତର ଡୋର ବନ୍ଦ କଲେ ଲାଇଟ୍ ଆସୁନି କିଏ ମତେ ଗାଡ଼ିଟା ଚା।
ଜଳିବା କଥା, ଫ୍ୟୁଜ୍ ହେଇଯିବ ତ ଆଉ।
ହଁ।
ଜଳିବା କଥା ଏଟା।
ମତେ ଗାଡ଼ିଟା ଚାଲିଲା ଭଳିଆ ଦେଖାଯାଉଛି।
ଜଳିଲା ଜଳିଲା କରିଦେବ।
ଆଶୀର୍ବାଦ କରିଥାନ୍ତେ।
ହଁ। ଟୋଲ୍ ଗେଟ୍ ପାସ୍ କରିନି, ଖୋଲିଲା। ସେଇଟା ଠେଙ୍ଗା ହେଇଯିବ କଥା ନା କି ଯିବ ବୋଲି ଆସ ବସ୍।
750 ଯିବ, 120।
ଡିସକାଉଣ୍ଟ, ଡିସକାଉଣ୍ଟ।
ସ୍କାନର।
କେତେ କହୁଛ?
120।
ଆଉ କେତେ ଟଙ୍କା କାଟିଲ କି ତମେ?
ନା, ଏଇଟା ନାଇଁ।
ହଁ, ଏତିକି ସମସ୍ତେ ହେଇଯିବ ପାଳ ସୂତ୍ର।
ଆଉ ହବ ହବ, ସମସ୍ତେ କଣ ହବ। 80 ହେଲା 40 ଟଙ୍କା, ସେ 120 ଟଙ୍କା ନେଇଥାନ୍ତେ, ଆଉ କୋଉ ଟଙ୍କା କାଟିଥାନ୍ତେ। କହ, ଆମ ଗାଁରେ ଆସି ଭଲେ ଭଲେ ପହଞ୍ଚିଗଲୁ।
ଏଇ ଇଏରେ ମୁଁ ପଢିଥିଲି ତଳକୁ।
ହଁ। ଆମ ଗାଁ ପାଇଲା, ଏଇଟା ହେଉଛି କଣ୍ଡରାବନ୍ଧ ଛକ ହେଲା। ଏ ନିଝୁମ ରାତିର ସହରରେ ଚାଲ ହୃଦୟର ଶୂନ୍ୟ ପଥରେ। ହଁ, ଏ ବୃଷଭ, ଏ ବୃଷ ନା, ଇଏ ଆଜି ଗାଲୁଆ ମହାଦେବା, ଗାଲୁଆ ମହାଦେବ ଜମା ଉଠିଲେ।
ହଁ, ଉଠିବ।
ଉଠି ପଡ଼ିଲେ। ହଁ, ହଉ ପ୍ରଭୁ, ଯାଅ, ସାଇଡ଼ ଦିଅ। ଆମ ଗାଁ
ଭଲ ଭଲ ସାଇଡ୍।
ଏଟା କିଏ?
ଏଇଟା ଆମର ଗୋଟେ ଷଣ୍ଢ ଖୋଲୁଛି ନାଇଁ କି?
ହଁ।
ପୁରା ଇଏ ତ ରେକର୍ଡ ରଖିଛି।
ଆଉ ସେ ଆଗକୁ ନେଇ ଗାଡ଼ିଟା ରଖିବ।
କେବେ ଆସିଗଲାଣି ନାଇଁ କି? ମୁଁ ତ ପିଲା ବେଳୁ।
ଆମ ଗାଁ ପାଇଲା, ଆମ ଘର ପାଇଲା। ମାଲ କାଲି ମୁଁ କୋଉଠି ଥିଲି, ଆଜି ଆସିକି କୋଉଠି ପାଇଲିଣି। କାଲି ମୁଁ ତାଙ୍କ ଘରେ ଜମା ଶୋଇପାରିଲିନି।
ନିଦ ହଉନି?
ନିଦ ହେଲାନି ମୋତେ କାହିଁ, ମୋ ମନ ଜମା ଭଲ ଲାଗିଲାନି। ଆଉ ଆଗକୁ ନେଇଯିବ, ଆମ ଦ୍ୱାର ତାର ପଳେଇବ।
ଆଗକୁ ନେଇଯିବ।
ଆଉ ଏଠି କୁଆଡ଼େ ହବ? ନଣ୍ଡା ଦେଖିକି ବୁଲିକି ପଳେଇଲେଣି ବୋଧେ, ନାଇଁ କି?
ଏଇଠି ଓହ୍ଲେଇଦବା, ପଛରେ ଥୋଇ ଆସ।
ହଁ।
ଗାଡ଼ିଟା ଆଗକୁ ଦିଅ।
ହଁ, ଆଗକୁ ନିଅ। ଏଇଟା ହେଉଛି ନଣନ୍ଦଙ୍କ ଘର, ଏଇଟା ହେଉଛି ଆମ ଘର। ସେଠି କାଠ ଥୁଆ ହେଇଛି। ପ୍ୟାଣ୍ଟ ସାର୍ଟ ଭଲ, ଭିତରକୁ ଚାଲ। ଏ ଭଗବାନ!
ଦେଖାଯାଉଛି।
ହେଲା, ସେ ଖୋଲ। ନଣ୍ଡାକୁ ଘରେ ନେଇଯିବେ ଆସିକି। ଖୋଲ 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 ଖୋଲ। ଭଗବାନ! ଦେଖି ଦେଖି ଲାଗି ସେ ଡବାଟା ମୁଁ ସେପଟେ ଆଣିବି ବୋଲି ସେପଟେ ଥୋଇଦେଲି। ଆଣ ହେ। ସେ ଡବାଟା ନଣ୍ଡା ନେଇଯା ପଟୁ ଯା, ଥୋଇ ଦେଇକି ଆଉ ଗୋଟେ ଆସିକି ନେଇଯିବ ପଛେ। ପୁଣି ଆରେ ଆଗ ହାଲକା କର। ହଁ। ମୁଁ କହୁଥିଲି କି ଏଇ ଭିତରକୁ ଲଗେଇ ଦେଇଥାନ୍ତା ଗାଡ଼ିଟାକୁ, ଜାଣିଛ କି ନାଇଁ? ଆଉ ଏଇ ଭିତରକୁ ଆସିପାରିନଥାନ୍ତା। ହଁ, ମୁଁ ସେଇ କଥା, ଏଇ ଭିତର ରଖିଥିଲେ ସେପଟେ ଗାଡ଼ି ପଳେଇବ। ଆଉ ସେଇଆ କର, ସାଇଡ଼୍ କଥା। ଆଉ ସିଆଡ଼େ ଗୋଟେ ଗାଡ଼ି ଧରିବନି ନା। ଏଟା ଭିତରେ ଗଳି ଯାଇଛି କି ବ୍ୟାଗଟା? ଟେକିକି ନେଇଯା ପୁଅ।
ଟେକିକି ଶୋଇବା ତଳକୁ ନେଇଯା।
ଅଣ୍ଡା ଅଛି, ଦେଖି ଦେଖି, ଅଣ୍ଡା ଅଣ୍ଡା। ରହ ଟିକେ। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆସିକି କେତେଟା, 11:20 ହେଲାଣି ଆସିକି। ଆମେ 11ଟା ଆସିକି ହିଁ ପହଞ୍ଚିଲୁ। ସେଠି ନଣନ୍ଦେଇ ଖାଇନଥିଲେ ତ ଖୁଡ଼ି ମୁଁ ରୋଷେଇ ଟିକେ କରିଦେଲି, ଛତୁ ଟିକେ ରାନ୍ଧିଦେଲି। ବୋଲେ ଶୀଘ୍ର ରୋଷେଇ ନ ସେ ଖାଇବେ କ'ଣ, ଖାଇଦିଅ ଶୀଘ୍ର ଇଏ କରିକି। ଏଠି କିଛି ବି ମାନେ ବାଟ ସାରା ଗୋଟେ ଜଳଖିଆ ମିଳିଲାନି, ମାନେ ଗୋଟେ ବରା କଷିଟେ ଗୋଟେ ମିଳିଲାନି। କ'ଣ ଗୋଟେ ଟାଙ୍ଗି ଟିକିନା ଗୋଟେ ବିସ୍କୁଟ୍ ଖାଇଲେ। ଦ୍ୱିପହରେ ଗୋଟେ ଖାଇଥିଲେ, ଖାଇନଥିଲେ। ମୁଁ କହିଲି ହଉ ଘର ଚାଲ, ଶୀଘ୍ର ଖାଇଦେବା। ଛତୁ ଆଣିଥିଲୁ ବାଟରୁ, ଆସିକି ସାଙ୍ଗେ ସାଙ୍ଗେ ବେସର ବି ତରକାରୀ ହେଇଗଲା, ଭାତ ଖାଇଦେବେ। ଆଉ ସେ ମୁଁ କହିଲି, ସେ ତାଙ୍କୁ ବାଧ୍ୟ ହେଉଥିଲେ, ବୋଉ ଆସ ଖାଇଦିଅ। ମୁଁ କହିଲି ନା, ମୁଁ ତାଙ୍କ ଘରେ ଖାଇକି ସନ୍ଧ୍ୟାବେଳେ ଯେ ଟୋଟାଲ୍ ଭୋକ ନାହିଁ, ପେଟ ପୁରା ବାମ୍ଫେଇକି ଅଛି। ନା, ମୁଁ ଖାଇବିନି, ହଜରେ ପାଣି ପିଇ ଶୋଇବି। କାହିଁ ନିଜ ପେଟକୁ ନିଜେ ଖରାପ କରିବି? ବାଧ୍ୟ କରୁଥିଲେ ତାଙ୍କ ଖୁଡ଼ି, ମନେ ରିମା ସାଙ୍ଗ ହେଇ ଖାଇଦେ। ମୁଁ ନାହିଁ, ଇଏ କରିବି। ଘରେ ସଜରେ ଶୋଇପଡ଼ି ଆସିଲି, ଘରେ ଧୁଆ ଧୁଇ ହେଲି, ପାଣି ଗ୍ଲାସ୍ ପିଇଲି, ହଜରେ ଶୋଇବି ଯାଉଛି। ଜମାରୁ ଭୋକ ଟୋଟାଲ୍ ନାହିଁ। ଯାହା ଘଟିବା ଥିଲା ଘଟିଗଲା। ଚାଲ, ନିଜ ଗୃହକୁ ନିଜ ଛୁଆ ପିଲାକୁ ଧରିକି ପଳେଇବା। ପାଖକୁ ପଳେଇ ଆସିବି। ମୋ ଧନକୁ ଛାଡ଼ିକି ମୁଁ କୁଆଡ଼େ ରହିବି ଲୋ ମୋ ସୁନ୍ଦରୀ କାହ୍ନୁ? ଏ କାହ୍ନୁ, କାହ୍ନୁ, ଏ ପୁଅ କାହ୍ନୁ, ଏ ସୋନୁ, ସୋନୁ, ଶୋଇପଡ଼ୁଛୁ? କାହ୍ନା, ତେବେ କ'ଣ ଆଣିଛି ଦେଖିଛୁ ଟି? ଆଁ, କ'ଣ ଆଣିଛି କହିଲୁ ପରେ? ହଁ, ଶୋଇପଡ଼, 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 କାଲି ସକାଳୁ। ହଁ, ପିଲାର ମୋ ବୋଉ କହିଲା, ବୋଉଲା ଆଇଲା ସେ ଟୋପି ଆଣିବୁ। ଦୋକାନ ସବୁ ପଡ଼ିଯାଇଥିଲା, ଟୋପି କୋଉଠୁ ଆଣିବି? ମୋ ସୁନ୍ଦରୀ ଧନୁକୁ ଛାଡ଼ିକି କୁଆଡ଼େ ହେବି କିଲୋ ସମ୍ପତ୍ତି ସୁନା? ଚାଲି ଶୋଇଛି, ଉଠୁନି ଜମାରୁ। ହଉ, ଶୋଇପଡ଼ିବ ମୁଁ, ଆପଣ ସବୁ ଶୋଇପଡ଼ନ୍ତୁ, ରହୁଛି। Good night.